ଦେଖନ୍ତୁ, ଶ୍ରୀଯୁକ୍ତ ଅଭୟ ମହାନ୍ତି ଜଣେ ଦକ୍ଷ ପ୍ରଶିକ୍ଷକ ଏବଂ ଜଣେ ସୁନାମ ଧନ୍ୟ ପ୍ରଫେସର, ଯିଏକି ବହୁତ ଛାତ୍ର ସେ ତାଙ୍କ ଜୀବନରେ ଗଢ଼ିଛନ୍ତି ଏବଂ ସମାଜ ପାଇଁ ତାଙ୍କର ବହୁତ ଅବଦାନ ରହିଛି, ସମାଜ ଗଢ଼ିବା ପାଇଁ ତାଙ୍କର ଅବଦାନ ରହିଛି, ଯେଉଁଥିପାଇଁ କି ତାଙ୍କର ଆଜି ସେ ଆଜି ଅମର ରହିଛନ୍ତି। ତାଙ୍କର ଚାଲିଗଲେ ବି ତାଙ୍କର ଆତ୍ମା ଆଜି ଅମର ରହିଛି। ତେଣୁ ଅଭୟ ବାବୁ ଜଣେ କହିବନି କଥାରେ ଜଣେ ପ୍ରଫେସର, ଜଣେ ଶିକ୍ଷକ ଥିଲେ ଏବଂ ବହୁତ କଲେଜ ଏବଂ ବହୁତ ଅନୁଷ୍ଠାନମାନଙ୍କୁ ଗଢ଼ିବାରେ ତାଙ୍କର ବହୁତ ଯୋଗଦାନ ରହିଛି ଏବଂ ବହୁତ ଗୁଡ଼ିଏ ଛାତ୍ର ବି ତାଙ୍କର ଆଜି ବହୁତ ଉଚ୍ଚ ସ୍ଥାନରେ ରହିଛନ୍ତି ଏବଂ କଟକ ଟାଉନରେ ସେ ଜଣେ ଜଣାଶୁଣା ଲୋକ। ତାଙ୍କର ସୋସାଇଟି ପାଇଁ ବହୁତ ଅବଦାନ ରହିଛି। ତେଣୁ ସିଏ ତାଙ୍କର ଆଜିର ଯେଉଁ ଅମରାତ୍ମା ପାଇଁ ଆମେ ସବୁବେଳେ ଶୋକାକୁଳ ପରିସ୍ଥିତି ଭିତରେ ଆମେ ତାଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ ଆମେ ଆଜି କାମନା କରୁଛୁ।
ସାର୍, ଆମେ ଯଦି କହିବା କି ଆମେ ଶୁଣିଥିଲୁ କି ମେଡ଼ିକାଲରୁ ତାଙ୍କର ଶରୀର ସୁସ୍ଥ ହେବାର ଖବର ବି ଆସିଥିଲା, ଗୋଟେ ପ୍ରକାର ଖୁସି ମିଳିଥିଲା, କିନ୍ତୁ ହଠାତ୍ ଏ କଥା।
ଶୁଣନ୍ତୁ, ତାଙ୍କ ପରିବାର ବର୍ଗ ତଥା ତାଙ୍କର ପୁତ୍ରମାନେ ଅନୁଭବ ଏବଂ ଅନୁପ୍ରାସ ଏବଂ ତାଙ୍କର ସମ୍ପର୍କୀୟ ଯିଏକି ସୌମ୍ୟ ସାମନ୍ତରାୟ, ଯିଏକି ତାଙ୍କର ଶାଳକ ଏବଂ ଅନ୍ୟାନ୍ୟ ବନ୍ଧୁବର୍ଗ ସମସ୍ତେ ସାହାଯ୍ୟରେ ସେ ଗୋଟେ ସୁସ୍ଥ ହେବା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନିଆହେଇଥିଲା ଏବଂ ସେ ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କର ବି କିଡ଼ନୀ ପ୍ରତ୍ୟାରୋପଣ ହେଇଥିଲା।
ସାର୍, କେତେ ଦିନର ଅସ୍ତ୍ରୋପଚାର ହେଇଥିଲା ବୋଲି କହୁଥିଲେ ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ?
ହଁ, ତାଙ୍କର ତ ଯେହେତୁ ବାପାଙ୍କୁ ବଞ୍ଚେଇବା ପାଇଁ, ବାପାଙ୍କୁ ଭଲ କରିବା ପାଇଁ ତାଙ୍କର ସବୁବେଳେ ଇଚ୍ଛା ସେ ଥାଏ ଏବଂ ସେ ସେଇଥିପାଇଁ ବହୁତ ପରିସ୍ଥିତିକୁ ସମ୍ମୁଖୀନ କରି ଏବଂ ସରକାରଙ୍କର ଯେଉଁ ନିୟମ ଅଛି, ତାର ହସ୍ପିଟାଲର ଯାହା ନିୟମ ଅଛି, ତାକୁ ସବୁ ପାଳନ କରି ସେ ଯେଉଁ ପ୍ରତ୍ୟାରୋପଣ କରିଥିଲେ, ବାପାଙ୍କୁ ଆହୁରି କିଛି ଦିନ ଭଲରେ ଦେଖିବା ପାଇଁ ଚାହିଁଥିଲେ, କିନ୍ତୁ ତାହା ହେଲା ନାହିଁ। ଭଗବାନଙ୍କର ଯାହା ଇଚ୍ଛା ତାହା ଆଜି ହେଇଛି। ତେଣୁ ଆମେ ସମସ୍ତେ ତାଙ୍କର ଅମର ଆତ୍ମାକୁ ଆଜି ସଦ୍ଗତି କାମନା କରୁଛୁ। ଏତିକି ମୋର।